ଆଗକୁ ଆସୁଛି ଓଡ଼ିଆ ଫିଲ୍ମ ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ। ଫିଲ୍ମର ଶୁଭ ମୁହୂର୍ତ୍ତ ଆଜି ଭୁବନେଶ୍ୱର ସିଆର୍ପି ସ୍ଥିତ ହନୁମାନ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ନବାଗତ ନିର୍ଦ୍ଦେଶକ ଅଜୟ ପାଢ଼ୀ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିବେ। ଫିଲ୍ମର ମୁଖ୍ୟ ଭୂମିକାରେ ଆସିବେ ମନୋଜ ମିଶ୍ର। ତାଙ୍କ ଅପୋଜିଟ୍ ଭୂମିକାରେ ଆସିବେ ଅଭିନେତ୍ରୀ ଅନୁ ଚୌଧୁରୀ।
ଆଜିକା ସମୟରେ ଚାରିଆଡ଼େ, ଖାଲି ଓଡ଼ିଶା ନୁହଁ, ଚାରିଆଡ଼େ କେମିତି ଗୋଟେ ଭଲ କଣ୍ଟେଣ୍ଟର ସିନେମା ହେବ। ସମସ୍ତେ ଯେଉଁ ନୂଆ ଡିରେକ୍ଟର ଅଛନ୍ତି, ନୂଆ ପ୍ରଡ୍ୟୁସର ଅଛନ୍ତି, ନୂଆ ଦର୍ଶକ, ସମସ୍ତଙ୍କୁ ଦରକାର କି ଗୋଟେ ନୂଆ କିଛି ଗୋଟେ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ନେଇକି ଆସୁ। ଆଉ ସୋ କଲ୍ଡ ଆଗରୁ ଯେମିତି ଗୋଟେ ଫର୍ମୁଲା ଥିଲା, ସେଠୁ ହଟିକି ଗୋଟେ ନୂଆ କଥା କିଛି ଗୋଟେ ଆସୁ। ତ ସେଇ ଧାରାରେ ଅତିଥି ଯେଉଁ ଟାଇଟଲ୍ ହିଁ ମୋତେ ବହୁତ ଏକ୍ସାଇଟେଡ଼ କରିଥିଲା ଆକ୍ଚୁଆଲି, because ଏଇଭଳିଆ ଟାଇଟଲ୍ରେ ଆମର ଓଡ଼ିଆ ଫିଲ୍ମ ଆଜିକା ଡେଟ୍ରେ ବହୁତ କମ୍ ହେଉଛି। ମାନେ ଆପଣମାନେ ଜାଣିଛନ୍ତି, ଅଲଗା ପ୍ରକାରର ଟାଇଟଲ୍ ଭିତରୁ ହଠାତ୍ ଗୋଟେ ଅତିଥି ଟାଇଟଲ୍ଟା ମୋତେ ବହୁତ ଖୁସି ଲାଗିଲା।
ୟେସ୍, ଯେତେବେଳେ ଅତିଥି, ଆପଣ ଜାଣିଥିବେ ଯେ ଗୋଟେ ପରିବାର ନିହାତି ଥିବ ଆଉ ତାଙ୍କ ଘରେ ନିହାତି ଅତିଥି କିଏ ଥିବେ। ସୋ ତାକୁ ହିଁ ନେଇକି ପୁରା ଷ୍ଟୋରି ବୁଲୁଛି ଆଉ ସସ୍ପେନ୍ସ କିଛି ଅଛି, ଯେଉଁଟାକି ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ। ଭଲ ଭଲ ସମସ୍ତେ କଳାକାର ଅଛନ୍ତି ଯେଉଁମାନେ ମୋ ସହିତ ଅଛନ୍ତି। ତ ଆଶା କରୁଛି ଯେ ଏଇ ସମୟରେ ଯେଉଁଭଳିଆ ଷ୍ଟୋରି ଆମେ ବାଛୁଛୁ ବା ଯେଉଁଭଳିଆ କଣ୍ଟେଣ୍ଟକୁ ନେଇକି ଆସିବା ପାଇଁ ଚାହୁଁଛୁ ଲୋକଙ୍କ ପାଖକୁ, ପ୍ରୋବାବ୍ଲି ବେଶୀ ଡିପେଣ୍ଡ କରୁଛୁ ଯେ ଆମେ କେମିତି କଣ୍ଟେଣ୍ଟ ଆଉ ଆକ୍ଟିଂ ଓରିଏଣ୍ଟେଡ଼ ଜିନିଷ ହେବ। ଆଶା କରୁଛି ଯେ ଏଇ ଯେଉଁ ଦୌରଟା ଆରମ୍ଭ ହେଇଛି, ସେଥିରେ ସମସ୍ତଙ୍କୁ ଭଲ ଲାଗିବ।
ଏହା ସହିତ ଫିଲ୍ମରେ ଅନେକ ନୂଆ ମୁହଁଙ୍କୁ ମଧ୍ୟ ଦେଖିବାକୁ ମିଳିବ। ସ୍ଥିତ ପଟ୍ଟନାୟକଙ୍କ ଦ୍ୱାରା ପ୍ରଯୋଜିତ ଏହି ଫିଲ୍ମରେ ଦେଖିବାକୁ ମିଳିବ ଥ୍ରିଲର, ଡ୍ରାମା ଓ ସସ୍ପେନ୍ସ ଭଳି କାହାଣୀ।
ଏଇଥିରେ ଆମ ଡାଇରେକ୍ଟର ଅଜୟ ପାଢ଼ୀ ଅଛନ୍ତି ଆଣ୍ଡ ପ୍ରଡ୍ୟୁସର ସ୍ଥିତ ଭାଇ ଅଛନ୍ତି। ଆଣ୍ଡ ଏଥିରେ ଅନୁ ଚୌଧୁରୀ, ମନୋଜ ମିଶ୍ରା, ଚିନ୍ମୟ, ସାୟଲ, ଅଭିଷେକ, ସବୁ ବହୁତ ଭଲ ଭଲ ଆର୍ଟିଷ୍ଟ କାଷ୍ଟକୁ ନେଇକି ଫିଲ୍ମଟା କରୁଛୁ ଆମେ। ତ ଆଣ୍ଡ ଇଭେନ୍ ସୁକାନ୍ତ ଭାଇ ବି ଅଛନ୍ତି। ତ ମୁଁ ଏମାନଙ୍କ ସହିତ ଫର୍ଷ୍ଟ ଟାଇମ୍ କାମ କରିବି, ଫର୍ଷ୍ଟ ଟାଇମ୍ ମୁଁ ସ୍କ୍ରିନ୍ ସେୟାର କରିବି। ତ ଟେକ୍ନିକାଲ୍ ପାର୍ଟ ହଉ କି ଆର୍ଟିଷ୍ଟମାନଙ୍କ ସମସ୍ତଙ୍କ ସହିତ ଫର୍ଷ୍ଟ ଟାଇମ୍ କରୁଛି। So yes, I am lil nervous and still I am happy କି ମୋତେ ଗୋଟେ ଏଣ୍ଟାୟର ଷ୍ଟ୍ରଙ୍ଗ ଟିମ୍ ଆଣ୍ଡ ଏତେ ଭଲ ଷ୍ଟାର କାଷ୍ଟରେ କାଷ୍ଟ କରାଗଲା।
ଗୋଟେ ଭିନ୍ନ ଧରଣର କାହାଣୀ। ଏଥିରେ ଗୋଟେ ଘରର ମୁଖିଆ ମୁଁ, ମାନେ ଇନ୍ the sense ମୁଁ ଗୋଟେ ହଜବେଣ୍ଡ, ମୋର ମାନେ ମୋର ୱାଇଫ୍ ଏବଂ ଝିଅ, ଛୋଟ ଝିଅଟିଏ, ଭଉଣୀ, ଆମେ ଗୋଟେ ବଢ଼ିଆ ଫ୍ୟାମିଲିଟେ। ତା ଭିତରେ କ'ଣ ହଠାତ୍ ଗୋଟେ ଏମିତି ଘଟଣା ଘଟୁଛି ଯେଉଁଥିପାଇଁ ଆମେ ସମସ୍ତେ ଗୋଟେ ଡିଷ୍ଟର୍ବ ହେଉଛି ଏବଂ କ'ଣ ଘଟଣା ଘଟୁଛି ସେଇଟା, କିଏ ଆସୁଛନ୍ତି ସେ ଘର ଭିତରକୁ, ଏଇଟା ଗୋଟେ ସସ୍ପେନ୍ସ ରହୁଛି ଏବଂ ଗୋଟେ ଟର୍ନ ଆଣ୍ଡ ଟୁଇଷ୍ଟ ବହୁତ ଅଛି। ତେଣୁ ଗୋଟେ ଅଲଗା ଧରଣର କାହାଣୀକୁ ନେଇକି ଚେଷ୍ଟା କରାଯାଉଛି ଭଲ ସିନେମାଟା ତିଆରି କରିବା ପାଇଁ।
ଗୋଟେ IIT ଷ୍ଟୁଡେଣ୍ଟର ଚରିତ୍ର ମୁଁ ପାଇଛି, ଯେଉଁ କାହାଣୀରେ ତିନି ଜଣ IIT student ଗୋଟେ ସିଚୁଏସନ୍ ପାଇଁ ସେମାନେ ମର୍ଡ଼ର କରିବାକୁ ବାଧ୍ୟ ହେଉଛନ୍ତି। ସେଇଠୁ କାହାଣୀ ଆରମ୍ଭ ହେଉଛି। ଆଫ୍ଟର that murder କ'ଣ କ'ଣ ତାଙ୍କୁ ମାନେ ଫେସ୍ କରିବାକୁ ପଡ଼ୁଛି, କ'ଣ ସିଚୁଏସନ୍ସ, ସେଇଟା ହେଉଛି କାହାଣୀ। ବାକି ପୁରା କାହାଣୀର ମଜାଟା ଆପଣ ସିନେମା ଦେଖିଲେ ନିଶ୍ଚୟ ପାଇବେ।
ଫିଲ୍ମର ମ୍ୟୁଜିକ୍ ଭାର ସମ୍ଭାଳିଛନ୍ତି ସୋମେଶ ଶତପଥୀ। ସେହିପରି ଗୀତଗୁଡ଼ିକରେ କଣ୍ଠଦାନ କରିବେ ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଅର୍ପିତା ଚୌଧୁରୀଙ୍କ ଭଳି କଣ୍ଠଶିଳ୍ପୀ। ଫିଲ୍ମରେ ଅଭିନେତା ମନୋଜ ମିଶ୍ର ଜଣେ ପୋଲିସ ଅଫିସର ଭୂମିକାରେ ଦେଖାଦେବେ। ତିନି ଜଣ IT ଷ୍ଟୁଡେଣ୍ଟଙ୍କୁ ନେଇ କାହାଣୀ ତିଆରି ହେଉଥିବା ଫିଲ୍ମର ପ୍ରଯୋଜକ ଓ ନିର୍ଦ୍ଦେଶକ କହିଛନ୍ତି।
ଅତିଥି ନାଁଟି ଶୁଣିକି ଆପଣଙ୍କୁ ଫିଲ୍ ହେଉଥିବ କି ଏଇଟା ଗୋଟେ ଓଡ଼ିଆ ଘରର, ଓଡ଼ିଆ ପରିବାରର ସିନେମାଟି। ଆପଣ ଦେଖିଥିବେ ଯଦି ପୋଷ୍ଟରଟି ଆମର, ତାର ସେ ପୋଷ୍ଟର ଏମିତି ସବୁ ଜିନିଷ ଖଞ୍ଜା ହେଇକି ସେ ପୋଷ୍ଟରଟି କରାହେଇଛି, ଟାଇଟଲ୍ ପୋଷ୍ଟରଟି, ଯେଉଁଥିରେ କି ଆପଣ ପ୍ରେଡ଼ିକ୍ଟ କରିପାରିବେ କି ସିନେମାଟି କେଉଁ କେଉଁ ଧାରା ଦେଇକି ଯାଉଛି। ଏଇ ସିନେମାଟି କେବଳ ମୁଁ ସେଇମାନଙ୍କ ପାଇଁ କହିବି ଯେଉଁମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଆଉ ପସନ୍ଦ କରୁନାହାନ୍ତି, ଯେଉଁମାନେ ଓଡ଼ିଆ ହେଇକି ବି ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରୁନାହାନ୍ତି, ସେଇମାନଙ୍କ ପାଇଁ ଏ ସିନେମାଟି। ସେମାନେ ଡେଫିନେଟଲି ଏଇ ସିନେମା ଦେଖିବେ। ଆମର ତ ଦର୍ଶକ ବହୁତ ବଢ଼ିଆ ଦର୍ଶକ, ଆମର ଓଡ଼ିଆ ଦର୍ଶକ ୱାର୍ଲଡ଼ର ସବୁଠୁ ବେଷ୍ଟ ଦର୍ଶକ। ସେମାନେ ସବୁବେଳେ ଭଲ ଚାହାନ୍ତି, ଆଶା କରନ୍ତି, କିନ୍ତୁ କେଉଁଠି ନା କେଉଁଠି ଆମେ ସଫଳ ହେଇପାରୁନୁ ତାଙ୍କୁ ଭଲ ଦେବା ପାଇଁ। ଚେଷ୍ଟା କରିଛୁ ଏଇଥିରେ କିଛି ଗୋଟେ ଭଲ ଜିନିଷଟେ ଆମ ଦର୍ଶକଙ୍କ ପାଖରେ ପହଞ୍ଚୁ। ଗୋଟେ ଭଲ ସିନେମା କରିବା ଇଣ୍ଟେନସନ୍ ନେଇକି ଆମେ ଆରମ୍ଭ କରୁଛୁ।
ରିସେଣ୍ଟଲି ଆମେ ଡିସାଇଡ଼୍ କରିଥିଲୁ କିଛି ଦିନ ତଳେ ଯେ ଆମେ ଷ୍ଟୋରିଟାକୁ ଲକ୍ କଲୁ ଆଣ୍ଡ ଆମେ ଯିବୁ ଫିଲ୍ମ ପାଇଁ। ଅଜୟ ପାଢ଼ୀ ତାର ଡିରେକ୍ଟର, ଫାର୍ଷ୍ଟ ଟାଇମ୍ ପାଇଁ ସେ ଫିଲ୍ମରେ ଡିରେକ୍ସନ୍ ଦେଉଛନ୍ତି। ସୋମେଶ ଶତପଥୀ composer, music director, first time ପାଇଁ ମ୍ୟୁଜିକ୍ ଦେଉଛି। ମୁଁ ପ୍ରଥମ ଥର ପାଇଁ ପ୍ରଡ୍ୟୁସ୍ କରୁଛି କିଛି film, full length film. Rabindra Das ବୋଲି ଗୋଟେ screen play writer and dialogue ଲେଖିଛନ୍ତି ଯିଏ, ସେ ବି ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ନୂଆ ପିଲାଟା। ବହୁତ ହିଁ ବଡ଼ ଆଉ ଭଲ ସବଜେକ୍ଟରେ ବାହାରିବ ବୋଲି ମୋର ଆଶା ଅଛି।
ମୁଭିର ସବଜେକ୍ଟଟା କିଛି ଏମିତି ଅଛି, ତିନିଟା ଆଇଆଇଟି ଷ୍ଟୁଡେଣ୍ଟ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ରକୁ ଅଞ୍ଜାମ ଦେଇଛନ୍ତି ଆଣ୍ଡ ସେମାନେ ଗୋଟେ ରୟାଲ ଫ୍ୟାମିଲିକୁ ହୋଷ୍ଟେଜରେ ରଖିଦେଇଛନ୍ତି। ଏଠୁ ଷ୍ଟୋରିଟା ଷ୍ଟାର୍ଟ ହେଉଛି। ଥ୍ରିଲର, ଡ୍ରାମା, ସସ୍ପେନ୍ସ, ଆକ୍ସନ୍ସ ସବୁ ପାଇବେ ଦର୍ଶକମାନେ। ଆମେ ମେ ମାସରେ ରିଲିଜ୍ ପ୍ଲାନିଂ ରଖିଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।